କିଡନୀ ପ୍ରତିରୋପଣ କରି ସୁସ୍ଥ ହେଲେ ତିନି ରୋଗୀ, ଡୋନର ସାଜିଲେ ମା। ଭୁବନେଶ୍ୱର କେୟାର ହସ୍ପିଟାଲରେ ଆରମ୍ଭ ହୋଇଥିବା କିଡନୀ ପ୍ରତିରୋପଣ ସର୍ଜରୀରେ ତିନି ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଅତ୍ୟାଧୁନିକ ପଦ୍ଧତିରେ ସୁଲଭ ମୂଲ୍ୟରେ କେୟାର ହସ୍ପିଟାଲରେ କିଡନୀ ପ୍ରତିରୋପଣ କରାଯାଉଛି। କେୟାର ହସ୍ପିଟାଲର ଡାକ୍ତର ବିବେକାନନ୍ଦ ପଣ୍ଡା, ଡାକ୍ତର ଅଶୋକ ପଣ୍ଡା, ଡାକ୍ତର ପି ଭାମସୀ କୃଷ୍ଣା, ଡକ୍ଟର ପ୍ରସାଦ ରାଜୁଙ୍କ ସମେତ ଆନାସ୍ଥେସିଓଲୋଜି ବିଭାଗର ଡକ୍ଟର ରିତେଶ ରୟ, ଡକ୍ଟର ଗୌରବ ଅଗ୍ରୱାଲ ଓ ଡକ୍ଟର ଅଙ୍କିତା ମେହତାଙ୍କ ସାହାଯ୍ୟରେ ଏହି କିଡନୀ ପ୍ରତିରୋପଣ ସଫଳତାର ସହିତ ହୋଇଥିଲା। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେୟାର ହସ୍ପିଟାଲର କିଡନୀ ରୋଗ ବିଭାଗର ମୁଖ୍ୟ ଡକ୍ଟର ବିବେକାନନ୍ଦ ପଣ୍ଡା କିଡନୀ ରୋଗ ବିଭିନ୍ନ କାରଣ, ଲକ୍ଷଣ ଓ ପ୍ରତିକାର ଉପରେ ଆଲୋଚନା କରିଥିଲେ। ବରିଷ୍ଠ କିଡନୀ ରୋଗ ବିଶେଷଜ୍ଞ ଡକ୍ଟର ଅଶୋକ ପଣ୍ଡା କିଡନୀ ପ୍ରତିରୋପଣ ସର୍ଜରୀ ଉପରେ ଗୁରୁତ୍ୱ ଦେଇଥିଲେ। ତେବେ ହସ୍ପିଟାଲରେ କମ୍ ଖର୍ଚ୍ଚ ସହିତ ସମସ୍ତ ପ୍ରକାରର ସେବା, ସ୍ୱାସ୍ଥ୍ୟ ବୀମା ଓ ବିଏସ୍କେୱାଇ କାର୍ଡ ମାଧ୍ୟମରେ ଚିକିତ୍ସା ମଧ୍ୟ ଉପଲବ୍ଧ ରହିଛି।
କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କଲୁ ଫାର୍ଷ୍ଟ ଟାଇମ୍ କେୟାର ହସ୍ପିଟାଲରେ। ତିନୋଟି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାଗଲା ଆଉ ଦୁଇ ତିନୋଟି ଯାକ ୟଙ୍ଗ ପିଲାମାନେ ଆଉ ସମସ୍ତେ ଭଲରେ ଅଛନ୍ତି। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବହୁତ ସକ୍ସେସଫୁଲ୍ ହେଲା। ସେମାନଙ୍କର ଡାୟାଲିସିସ୍ ଚାଲିଥିଲା। ସେମାନେ ବହୁତ ଦିନ ହେଲାଣି କିଡ଼ନୀ ରୋଗରେ ପୀଡ଼ିତ ଥିଲେ ଆଉ ସେମାନଙ୍କର ଟ୍ରାନ୍ସପ୍ଲାଣ୍ଟ ହେବା ଦ୍ୱାରା ଡାୟାଲିସିସ୍ ସେମାନେ ମୁକ୍ତି ପାଇଲେ ଆଉ ଏଇଟା ତାଙ୍କୁ ଗୋଟେ ନୂଆ ଜୀବନ ଦାନ କରାଗଲା ଯେମିତି।
ଆମେ ବହୁତ କିଛି ଆଡ଼ଭାନ୍ସ ଟେକ୍ନୋଲୋଜି ଆଉ ନ୍ୟୁୟର ଡାଇଗ୍ନୋଷ୍ଟିକ୍ସ ମେଥଡ଼ ଦ୍ୱାରା ତାଙ୍କୁ ସକ୍ସେସ୍ କରାଇ ପାରିଲୁ ଏବଂ 7 ଦିନ ଭିତରେ ସେମାନେ ଟୋଟାଲ୍ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି।
सारे नेफ्रोलॉजिस्ट, सारे हमारे एनेस्थेटिस्ट, यूरोलॉजी और नर्सिंग, सारी टीम को मैं धन्यवाद करना चाहता हूँ कि जो हमने इतने सालों से ये इस चीज़ को हमने ट्रांसप्लांट प्रोग्राम को हम स्टार्ट करना चाह रहे थे, आज वो सक्सेसफुल हुआ है। जैसा कि आप सभी जानते हैं कि केयर हॉस्पिटल भुवनेश्वर बाकी सारे फैसिलिटीज़ को, जैसे कि अदर डिपार्टमेंट्स थे जो हम कर रहे हैं, कार्डियक हो, ऑर्थो हो, न्यूरो हो, आज इस you know इस केस में हमने ये नेफ्रोलॉजी और किडनी ट्रांसप्लांट को भी ऐड किया है, जो आने वाले टाइम में हमारी जो टीम है, आज डॉक्टर विवेकानंद पांडा हैं, डॉक्टर अशोक पांडा हैं, डॉक्टर सुचारिता हैं, ये इस चीज़ को और आगे लेके जाएंगे